ହାଇ ପିଲାଗୁଡ଼ା, ତ ପୂର୍ବ କ୍ଲାସ୍ରେ ଆମେ 1 ଯାଏଁ ସବୁ ତ ପଢ଼ି ଦେଇଥିଲେ। ତ ଆଜି କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବା, କାରଣ ମ୍ୟାଥମେଟିକ୍ସରେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ନିହାତି ଜରୁରୀ। ବିନା ପ୍ରାକ୍ଟିସ୍ରେ ମ୍ୟାଥ୍ କେବେ ବି ହେବନି, ଏଇଟା ମନେ ରଖିଥିବ ସବୁବେଳେ। ତ କ'ଣ କହନ୍ତି ତ ସେଇଟା? ଇଏ କୁହନ୍ତି ନା, କିନ୍ତୁ ମ୍ୟାଥମେଟିକ୍ସରେ ବି ସେଇ ସେମ୍ ଜିନିଷ। ଠିକ୍ ଅଛି। ତ ଅନ୍ୟ କେଉଁ ସବଜେକ୍ଟରେ ତୁମେ ଘୋଷିକି କି ମନେ ରଖିଦେଇକି ତୁମେ ପାର ହେଇଯାଇପାର ବା ସେଥିରେ ନମ୍ବର ରଖିପାର, କିନ୍ତୁ ମ୍ୟାଥରେ ନମ୍ବର ରଖିବାକୁ ହେଲେ ତୁମକୁ ଗୋଟେ ହିଁ ଜିନିଷ ଦରକାର। କ'ଣ ସେଇଟା? ପ୍ରାକ୍ଟିସ୍। ତ ଯେତେ ପ୍ରାକ୍ଟିସ୍ କରି କରି ଯିବ, ଯେତେ ଥର, ଯେତେ ଗୋଟେ କୋଶ୍ଚିନ୍କୁ ଯେତେ ଥର ପ୍ରାକ୍ଟିସ୍ କରି କରି ଯିବ, ଗୋଟେ ସବଜେକ୍ଟକୁ ଯେତେ ଥର ପ୍ରାକ୍ଟିସ୍ କରି କରି ଯିବ, ସେଥିରେ ତୁମର ସେତେ ପରଫେକ୍ସନ୍ ଆସିବ। ଠିକ୍ ଅଛି। ତ ଷ୍ଟାର୍ଟ କରିବା କିଛି କୋଶ୍ଚିନ୍ରୁ। ଓକେ, ତ ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିଦେବା। କ'ଣ ଦେଇଛି ଯେ ଏକ୍ସ ପ୍ଲସ୍ ୱାଇ ଗୋଟେ ସମୀକରଣ ଅଛି, କହିଛି x plus y equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ? ଆଚ୍ଛା, x plus y equal to 0, option କ'ଣ ଦେଇଛି? 4 5, 5 5, -4 4 ଆଉ -4 5। ତା ମାନେ କ'ଣ ଯେ ଏକ୍ସ ଆଉ ୱାଇ ଜାଗାରେ କ'ଣ ପୁଟ୍ କଲେ ବା କ'ଣ ପକଉ, ୟା ଭିତରୁ କେଉଁଟା ପକେଇଲେ ଆମର ସମୀକରଣଟା କ'ଣ ହେବ? 0 ହେବ। ଆଚ୍ଛା, x plus y equal to 0 ଦେଇଛି, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ପ୍ଲସ୍ ୱାଇ ଅଛି, ଏପଟକୁ ଆସିଲେ ମାଇନସ୍ ୱାଇ। ଠିକ୍ ଅଛି। ତ ୟା ଭିତରୁ କେଉଁଟା ଆନ୍ସର୍ ହେବ କୁହ ମୋତେ? କେଉଁଟା? ଏଇଟା 4 5, ତାମାନେ ଏକ୍ସ କେତେ? 4, ୱାଇ କେତେ? 5। X equal to minus y ହେଉଛି କି ନାଇଁ? ଏଇଟା କେତେ? 5, ଏଇଟା 5, ଏଇଟା ଏକ୍ସ ଇକ୍ୱାଲ୍ ଟୁ ୱାଇ ହେଉଛି କିନ୍ତୁ ମାଇନସ୍ ୱାଇ ହେଉନି, ତାହେଲେ ଏଇଟା ବି ହେବନି କି ଏଇଟା ବି ହେବନି। ଆଉ ରହିଲା -4 4, ତାମାନେ ଏକ୍ସ ଇକ୍ୱାଲ୍ ଟୁ ୱାଇର ମାଇନସ୍ ହେଉଛି କି ନାହିଁ? -4ର ମାଇନସ୍ ହେଇଗଲେ 4, ତାହେଲେ ଆନ୍ସର୍ କେଉଁଟା? -4 4। ଠିକ୍ ଅଛି। ଦେଖ, ସେକେଣ୍ଡ ଇକ୍ୱେସନ୍ କ'ଣ ଦେଇଛି? X minus 2y plus 3 equal to 0 ହେଲେ ୱାଇର ମୂଲ୍ୟ କେତେ? ଆଚ୍ଛା, ୱାଇର ମୂଲ୍ୟ ପଚାରିଛି ମାନେ ୱାଇଟାକୁ ଆମେ ବାଉଣ୍ଡ ରଖିକି ଆଉ ସବୁ କ'ଣ କରିବା? ଡାହାଣ ପଟକୁ ନେବା। ତ ୱାଇଟାକୁ ଏପଟେ ରଖିଲେ ମାଇନସ୍ ଟୁ ୱାଇକୁ ମାଇନସ୍ ଟୁ ୱାଇ ରହିଲା। ଠିକ୍ ଅଛି। ଏଇଟା ପ୍ଲସ୍ ଏକ୍ସ ଅଛି, ସେପଟୁ ଗଲେ ମାଇନସ୍ ଏକ୍ସ, ପ୍ଲସ୍ 3 ଅଛି, ସେପଟୁ ଗଲେ ମାଇନସ୍ 3। ଏଥିରେ ମାଇନସ୍ ଅଛି, ମାଇନସ୍ଟା ସେପଟୁ ଗଲେ କ'ଣ ହେଇଯିବ? ଯେଉଁ ମାଇନସ୍ ଯଦି କମନ୍ ଆଣିବା କେତେ ହେବ? Minus 2y equal to minus x plus 3। ମାଇନସ୍କୁ minus କଟିଗଲା, ଟୁଟା କ'ଣ ହେଇକି ଅଛି? ଗୁଣି ହେଇକି ସେପଟୁ ଗଲେ ହରି ହେଇଯିବ। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 1 by 2 into x plus 3। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଦୁଇଟା ସମୀକରଣ ଦେଇଛି ଯେ x plus y plus 1 equal to 0 ଆଉ ଗୋଟେ x minus y plus 1 equal to 0, ଦୁଇଟା ସମୀକରଣ ଅଛି। ତ ଆମକୁ ପଚାରିଛି ଯେ ଏ ଦୁଇଟାକର ସମୀକରଣର ସମାଧାନଟା କେଉଁ ଭଳିଆ ହେବ ନିର୍ଣ୍ଣୟ କର, ଯେ ଅସଂଖ୍ୟ ସମାଧାନ ବିଶିଷ୍ଟ ହେବ କି ଅନନ୍ୟ ସମାଧାନ ବିଶିଷ୍ଟ ହେବ କି ଜମାରୁ ସମାଧାନ ସମ୍ଭବ ନୁହଁ। ଅସଂଖ୍ୟ ସମାଧାନ ମାନେ ଲାଇନ୍ ଦୁଇଟାକ ପରସ୍ପର ସହିତ କ'ଣ ଥିବେ? ଏକ ଓ ଭିନ୍ନ ଥିବେ, ମାନେ ଗୋଟେ ଉପରେ ଆଉ ଗୋଟେ ଥିବ। ଆଉ ଅନନ୍ୟ ସମାଧାନ ମାନେ, ଅନନ୍ୟ ମାନେ ଗୋଟିଏ, ତାମାନେ ଲାଇନ୍ ଦୁଇଟା କେଉଁ ଭଳିଆ ଥିବେ? କ୍ରସ୍ ଟାଇପ୍କା ଥିବେ, ମାନେ ଗୋଟିଏ ପଏଣ୍ଟରେ ଛେଦ କରୁଥିବେ। ଆଉ ସମାଧାନ ଅସମ୍ଭବ ମାନେ, ଯଦି ସମାଧାନ ଅସମ୍ଭବ ମାନେ କ'ଣ? ତାଙ୍କର କିଛି କମନ୍ ପଏଣ୍ଟ ନାହିଁ। କମନ୍ ପଏଣ୍ଟ ନାହିଁ ମାନେ ସେମାନେ କୌଣସି ପଏଣ୍ଟରେ ବି ଗୋଟିଏ ପରସ୍ପର ଛେଦ କରୁନାହାନ୍ତି, ତାମାନେ ସରଳରେଖା ଦୁଇଟା କ'ଣ ହେଇଥିବ? ସମାନ୍ତର ହେଇଥିବ। ଠିକ୍ ଅଛି। ତ କାଢ଼ିବା ପାଇଁ ଆମକୁ କ'ଣ କ'ଣ ଦରକାର? ତିନିଟା ଯାକ ପାଇଁ ତିନିଟା କଣ୍ଡିସନ୍ ଥିଲା। ଆଚ୍ଛା, କ'ଣ କ'ଣ କଣ୍ଡିସନ୍ ଥିଲା? ହଁ, ଅନନ୍ୟ ପାଇଁ କ'ଣ ଥିଲା? A1 by a2 not equal to b1 by b2। ଅସଂଖ୍ୟ ପାଇଁ a1 By a2 equal to b1 by b2 equal to c1 by c2। ଆଉ ଅସମ୍ଭବ ପାଇଁ a1 by a2 equal to b1 by b2 not equal to c1 by c2। ତ ଆମକୁ ଆଗ a1 by a2, b1 by b2 ଆଉ c1 by c2 କାଢ଼ିବା ପାଇଁ ପଡ଼ିବ। ତାପରେ ଚେକ୍ କରିବା ଯେ ଏଇ ତିନିଟା ଯାକ ଭିତରୁ କେଉଁ କଣ୍ଡିସନଟା ତା ପାଇଁ କ'ଣ ହେଉଛି, ମେଳ ଖାଉଛି। ତ ସେଇ ଅନୁସାରେ ତାର ସଲ୍ୟୁସନ୍ ଗୁଡ଼ା କ'ଣ ଅନନ୍ୟ, ଅସଂଖ୍ୟ କି ଅସମ୍ଭବ ହେବ। ଠିକ୍ ଅଛି। ଏଥିରେ a1 କେତେ? A1 କେତେ? 1। B1 କେତେ? 1। C1 କେତେ? 1। ଏଥିରେ a2 କେତେ? 1। B2 କେତେ? -1। C2 କେତେ? 1। ଠିକ୍ ଅଛି। ତାହେଲେ a1 by a2 କେତେ ହେବ? 1 by 1 equal to 1। B1 by b2 equal to 1 by -1 equal to -1। ଆଉ c1 by c2 equal to 1 by 1 equal to 1। ଆଚ୍ଛା, ଏଇଠି ଦେଖ, a1 by a2 କେତେ ଅଛି? 1। ଆଉ b1 by b2 equal to -1। ଏଠି 1 ଅଛି, ଏଠି -1 ଅଛି। ତାହେଲେ ଆମେ ଦେଖିଲେ କ'ଣ? A1 by a2 not equal to b1 by b2। ତା ମାନେ ଏଇଟା କ'ଣ ହେବ? ଅନନ୍ୟ ସମାଧାନ। କାହିଁକି? ଅନନ୍ୟ ସମାଧାନର କଣ୍ଡିସନ କ'ଣ ଯେ a1 by a2 not equal to b1 by b2। ତମର ଏଠି ଆମର a1 by a2 କେତେ ବାହାରିଲା? 1 ବାହାରିଲା। b1 by b2 କେତେ ବାହାରିଲା? -1 ବାହାରିଲା। ତାମାନେ ଆମର କ'ଣ ବାହାରିଲା? 1 ଆଉ -1 ସମାନ କି? ସମାନ ନୁହଁ। ତାମାନେ a1 by a2 not equal to b1 by b2। ତମର ଏଠି ଆମର ସମାଧାନ କ'ଣ ହେବ? ଅନନ୍ୟ ସମାଧାନ। ଠିକ୍ ଅଛି, ଦେଖିଦିଅ। ଯାହାକୁ ନୋଟ୍ କରିବାର ଅଛି, ଭିଡ଼ିଓ ପଜ୍ କରିଦେବ, ସ୍କ୍ରିନଶଟ୍ ନେଇଯିବ, ନହେଲେ ପଜ୍ କରିକି ନୋଟ୍ ଲେଖି ସାରିକି ତାପରେ କଣ୍ଟିନ୍ୟୁ କରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦୁଇଟା ଇକ୍ୱେସନ୍ ଦେଇଛି, କ'ଣ କ'ଣ? 2x minus y plus 3 equal to 0, ଆଉ ଗୋଟେ -4x plus 2y minus 6 equal to 0। ତ ଦୁଇଟାକୁ ସମୀକରଣ ଦେଇଛି, ତୁମକୁ କାଢ଼ିବାର ଅଛି ଯେ ସଲ୍ୟୁସନ୍ ଯେଉଁଟା ବାହାରିବ ତାର କ'ଣ ହେବ? ଅନନ୍ୟ ସମାଧାନ ବାହାରିବ ଦୁଇଟାକ ସମୀକରଣର, କି ଅସଂଖ୍ୟ ସମାଧାନ ବାହାରିବ, କି ଅସମ୍ଭବ ସମାଧାନ ବାହାରିବ? ଠିକ୍ ଅଛି, ପଜ୍ କରିକି କ୍ୱେଶ୍ଚନ୍ ସଲ୍ଭ କର। ଦେଖିଦିଅ, କ୍ୱେଶ୍ଚନ୍ ଦେଖିଦିଅ, ପଜ୍ କର, କ୍ୱେଶ୍ଚନ୍ ସଲ୍ଭ କର, ଦେନ୍ କମେଣ୍ଟରେ ଆନ୍ସର୍ ଲେଖ। କରିସାରିଲ? ଦେଖ କ'ଣ ହେବ, କ'ଣ କାଢ଼ିବା ଆମେ? a1 by a2, b1 by b2 ଆଉ c1 by c2। ଏଠି a1 କେତେ? 2, b1 -1 ଆଉ c1 3। ସେମିତି a2 କେତେ? -4, b2 2 ଆଉ c2 -6। ତ a1 by a2 equal to 2 by -4 କେତେ? -1 by 2। B1 by b2 equal to କେତେ? -1 by 2। ଆଉ c1 by c2 equal to 3 by -6, 3 by -6 କେତେ? -1 by 2। ଏଠି ଦେଖ, a1 by a2 କେତେ? -1 by 2, b1 by b2 -1 by 2, c1 by c2 -1 by 2। ତାମାନେ ଆମେ କ'ଣ ଦେଖିଲେ? A1 by a2 equal to b1 by b2 equal to c1 by c2। ତାହେଲେ ଏଇଟା କାହାର? ଏଇଟା ଅସଂଖ୍ୟ ସମାଧାନର। ତାହେଲେ ଏଇଟା କ'ଣ ହେବ? ଠିକ୍ ଅଛି, ଠିକ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟେ ସମୀକରଣ ଦେଇଛି x plus 2y minus 4 equal to 0। ସେ କହିଛି ସମୀକରଣଟା ଲେଖଚିତ୍ରରେ ଅଙ୍କନ ପାଇଁ ତିନିଟା ବିନ୍ଦୁ ବାହାର କରିବାକୁ ଆମକୁ ପଡ଼ିବ। ତାହେଲେ ଆମେ ଯେତେବେଳେ ଶିଖିଥିଲେ ଯେ ଲେଖଚିତ୍ରରେ କେମିତି ସମାଧାନ କରନ୍ତି, ତ ଆମେ ସମୀକରଣ ଦୁଇଟା ଦେଇଥିଲା, ସମୀକରଣ ଦୁଇଟାରୁ ଆମେ କ'ଣ କରୁଥିଲେ? ଆଗ ଟେବଲ୍ ତିଆରି କରୁଥିଲେ, ଟେବଲ୍ରୁ ତାପରେ ପଏଣ୍ଟ ଆମକୁ ମିଳୁଥିଲା। ଟେବଲ୍ଟା କେମିତି ତିଆରି କରୁଥିଲେ? ଫାର୍ଷ୍ଟ ଏ ସମୀକରଣଟାକୁ ଆଇଦର ଏକ୍ସ ଫର୍ମରେ ନହେଲେ ୱାଇ ଫର୍ମରେ ଲେଖିବା। ତାମାନେ ମୁଁ ଯଦି ଲେଖିବି ଏକ୍ସଟାକୁ ବାଁ ପଟେ ରଖିକି, ତାହେଲେ ପ୍ଲସ୍ 2 ୱାଇ ଅଛି, ସେପଟୁ ଗଲେ -2 ୱାଇ, -4 ଅଛି, ସେପଟୁ ଗଲେ ପ୍ଲସ୍ 4। ଠିକ୍ ଅଛି, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ମିଳିଗଲା? -2 ୱାଇ ପ୍ଲସ୍ 4। ଠିକ୍ ଅଛି, ତାହେଲେ ତାପରେ ଏବେ କ'ଣ କରିବା? ଟେବଲ୍ ତିଆରି କରିବା।
କାହାର ଟେବୁଲ? ଏକ୍ସ ଆଉ ୱାଇର। ତିନିଟା ପଏଣ୍ଟ ଦରକାର, ତାହେଲେ ଗୋଟେ, ଦୁଇଟା, ତିନିଟା। ଆଚ୍ଛା, ଏବେ ଦେଖ, ଆମେ କାହାର ଭ୍ୟାଲୁ ଆଗ ପକେଇବା? ୱାଇର ଭ୍ୟାଲୁ। ୱାଇର ଭ୍ୟାଲୁ ଆଗ ପକେଇଲେ ତାପରେ ଏକ୍ସର ଭ୍ୟାଲୁ ମିଳିବ। ଆଚ୍ଛା, ୱାଇର ଭ୍ୟାଲୁ ମୁଁ ଯଦି 0 ପକାଉଛି, ତାହେଲେ ଏଇ ଟୋଟାଲ ଟର୍ମଟା କ'ଣ ହେଇଯିବ? ଏଇ ତ ପାର୍ଟ କ'ଣ ହେଇଯିବ? 0 ହେଇଯିବ, କାରଣ ୱାଇଟା ଗୁଣି ହେଇକି ଅଛି। ତ 0କୁ -2ରେ ଗୁଣିଲେ 0, ତ ଏଇଟା 0 ହେଇଗଲା। ଆଉ ରହିଲା କ'ଣ? 4। ତେଣୁ ୱାଇର ଭ୍ୟାଲୁ ଯେତେବେଳେ 0 ରହୁଛି, ଏକ୍ସର ଭ୍ୟାଲୁ ସେତେବେଳେ କ'ଣ ହେଉଛି? 4 ହେଉଛି। ସେମିତି ୱାଇର ଭ୍ୟାଲୁ ଯେତେବେଳେ 1 ପକେଇବା, 1 ପକେଇଲେ 1 ଇଣ୍ଟୁ -2 କେତେ? -2, -2 ପ୍ଲସ୍ 4 କେତେ? 2। ତାମାନେ ୱାଇର ଭ୍ୟାଲୁ ଯେତେବେଳେ 1, ଏକ୍ସର ଭ୍ୟାଲୁ ଯେତେବେଳେ କ'ଣ? 2। ଆଚ୍ଛା, ୱାଇର ଭ୍ୟାଲୁ ଯଦି 2 ପକେଇବା, ୱାଇର ଭ୍ୟାଲୁ 2 ପକେଇଲେ 2 ଇଣ୍ଟୁ -2 କେତେ? -4, -4 ପ୍ଲସ୍ 4 କେତେ? 0। ତାହେଲେ ପଏଣ୍ଟ ତିନିଟାକୁ ଆମକୁ କ'ଣ କ'ଣ ମିଳିଲା? ଗୋଟେ ହେଉଛି କ'ଣ? ପଏଣ୍ଟର ନାଁ ଦେବ P1, P2, P3। P1 କେତେ ମିଳିଲା? 4 0। P2 2 1, ଆଗ ଏକ୍ସ ତାପରେ ୱାଇ, ତ 2 1, ଆଉ P3 0 2। ଠିକ୍ ଅଛି। ଆଉ ଗୋଟେ ସେମିତି ତମ ପାଇଁ କଲ ସାଙ୍ଗେ ସାଙ୍ଗେ କର, ଭିଡ଼ିଓ ପଜ୍ କର, କରିକି ପଏଣ୍ଟ ତିନିଟାକ ବାହାର କର। ସରିଲା? ଦେଖ କ'ଣ କରିବା। ଫାଷ୍ଟ ଆଇଦର ଏକ୍ସ ଫର୍ମରେ ନହେଲେ ୱାଇ ଫର୍ମରେ ଲେଖିବା। ଠିକ୍ ଅଛି। ଏଠି ୱାଇ ଅଛି, ମାଇନସ୍ ୱାଇ ଅଛି, ସେପଟୁ ଗଲେ ପ୍ଲସ୍ ୱାଇ, ପ୍ଲସ୍ ୱାଇ ହେଇଗଲା। ଆଉ ଏପଟେ କ'ଣ ରହିଥିଲା? 2x plus 4। ତାପରେ ଟେବୁଲ୍ କ'ଣ ହେଇଯିବ? X Y. X ଜାଗାରେ ମୁଁ ଯଦି 0 ପକାଉଛି, ୱାଇର ଭ୍ୟାଲୁ କେତେ ହେଇଯିବ? 0 ଇଣ୍ଟୁ 2 0, ପ୍ଲସ୍ 4 କେତେ? 4। ସରି, ଭୁଲ କଲି, ଭୁଲ କଲି, ଭୁଲ କଲି। ଏକ୍ସ ଜାଗାରେ କ'ଣ ପକାଇବା? 0 ପକାଇବା। ତାମାନେ ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ କେତେ ହେଇଯିବ? 4 ହେଇଯିବ। ଏକ୍ସର ଭ୍ୟାଲୁ ଯେତେବେଳେ 1 ହେଉଛି, ଏକ୍ସର ଭ୍ୟାଲୁ 1 ହେଲେ 1 ଦୁଗୁଣେ 1 ଦୁଗୁଣେ 2 ପ୍ଲସ୍ 4 କେତେ? 6। ଏକ୍ସର ଭ୍ୟାଲୁ ଯେତେବେଳେ 2 ହେଉଛି, 2 ଦୁଗୁଣେ 4, 4 8। ତାହେଲେ ପଏଣ୍ଟ ତିନିଟା କ'ଣ କ'ଣ ହେଲା? ଗୋଟେ 0 4, ଆଉ ଗୋଟେ 1 6, ଆଉ ଗୋଟେ 2 8। ଠିକ୍ ଅଛି। ତ ଏମିତିଆ କ୍ୱେଶ୍ଚିନ୍ ପଡ଼ିଲେ କରିପାରିବ କି ନାହିଁ? ଯଦି ସମୀକରଣ ଦେଇଥିବ ଆଉ ପଚାରିଥିବ ଯେ ତିନିଟା ଲେଖଚିତ୍ର ବାହାର କରିବା ପାଇଁ ତିନିଟା ବିନ୍ଦୁ ବାହାର କର। ଠିକ୍ ଅଛି। ତ କ'ଣ କରିବା? ଫାର୍ଷ୍ଟ ଇକ୍ୱେସନଟାକୁ କ'ଣ କରିବା? ଆଗ ଏକ୍ସ ଫର୍ମରେ ନହେଲେ ୱାଇ ଫର୍ମରେ ଲେଖିବ, ତାପରେ ସେଇଥିରୁ ଟେବଲ୍ ବାହାର କରିବ, ଟେବଲ୍ରୁ ପଏଣ୍ଟ। ଠିକ୍ ଅଛି। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ, ସଲ୍ଭ କରିବାକୁ ଆମେ ଟ୍ରାଏ କରିବା। କି ନହେଲେ ଗୋଟେ କାମ କରିବ, ତଳେ ଗୋଟେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଉଛି, ସେଇଥିରେ ଜଏନ୍ ହେଇଯିବ। ଯାହା ଡାଉଟ୍ ଥିବ ସେଥିରେ ପଚାରିବ, ଆଉ ସେଥିରେ ମୁଁ ତୁମକୁ ଟ୍ରାଏ କରିବି ସଲ୍ୟୁସନ୍ ପ୍ରୋଭାଇଡ଼ କରିବାକୁ ବୁଝେଇକି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ'ଣ କହିଛି ସେ ଯେ ସହସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହେଲେ କେ ର ମାନ ସ୍ଥିର କର। ଦୁଇଟା ଇକ୍ୱେସନ୍ ଦେଇଛି, କ'ଣ କ'ଣ? K x minus y minus 2 equal to 0, ଆଉ ଗୋଟେ 6x plus 2y minus 3 equal to 0। ଏଟା ଦେଇଦିଅ ସମୀକରଣ 1, ଏଟା ସମୀକରଣ 2। ମୁଁ କ'ଣ କହିଛି? ଅନନ୍ୟ ସମାଧାନ। ଅନନ୍ୟ ସମାଧାନର କଣ୍ଡିସନ୍ କ'ଣ? ଅନନ୍ୟ ମାନେ ଗୋଟେ, ଗୋଟେ ମାନେ ଗୋଟେ କ'ଣ ହେବ? A1 by a2 not equal to b1 by b2। ତାହେଲେ ଆଗ ବାହାର କର a1 b1, a1 by a2, b1 by b2 କେତେ ହେବ? A1 କେତେ ଏଇଠି? K, a2 6, b1 minus 1, b2 2। ତାହେଲେ ଆମେ କହିପାରିବା ଯଦି ଅନନ୍ୟ ସମାଧାନ ହେଉଛି, ତାହେଲେ ଏଇଟା କ'ଣ ହେବ? ଠିକ୍ ହେବ। ତାମାନେ a1 by a2 not equal to କ'ଣ ହେବ? B1 by b2। ତାମାନେ a1 by a2 ମାନେ k by 6 not equal to କ'ଣ ହେବ? -1 by 2। ତାହେଲେ k 6 ଅଛି, ହରି ହେଇକି ସେପଟେ ଗଲେ ଗୁଣି ହେଇଯିବ କାହା ସହିତ? -1 ସହିତ। ତ -1 ଇଣ୍ଟୁ 6 କ'ଣ ହେଇଯିବ? -6 ବାଇ 2। 2କୁ 6ରେ କାଟିଲେ 3। ତାହେଲେ କେ ର not equal ଟୁଟା ଅଛି, ଠିକ୍ ଅଛି। ତ କେ not equal to କେତେ ହେଇଗଲା? -3। ୟା ମାନେ କ'ଣ?
ଯେ କେ ର ଭ୍ୟାଲ୍ୟୁ -3 ଛଡ଼ା ଆଉ ଯାହା ବି ହେଲେ ଏଇ ସମୀକରଣ ଦୁଇଟାକ କ'ଣ ହେବ? ଅନନ୍ୟ ସମାଧାନ ହେବ। K not equal to 3, ତାମାନେ କେ ର ଭ୍ୟାଲ୍ୟୁ -3କୁ ଛାଡ଼ିକି ଆଉ ଯାହା ବି ହେଲେ ରିଏଲ୍ ସଂଖ୍ୟା, ବାସ୍ତବ ସଂଖ୍ୟା, ସେଟା କ'ଣ ହେବ? ସମୀକରଣ ଦୁଇଟା ଯାକ ପାଇଁ କ'ଣ ହେବ? ଅନନ୍ୟ ସମାଧାନ ହେବ। ଠିକ୍ ଅଛି, ଆଉ ଗୋଟେ କ୍ୱେଶ୍ଚିନ୍ ଦେଉଛି, ଟ୍ରାଏ କର ନିଜେ। ଆଚ୍ଛା, ଏବେ କ୍ୱେଶ୍ଚିନ୍ ଦେଖ, କ'ଣ କହିଲେ? ସହସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ହେଲେ କେ ର ମାନ ସ୍ଥିର କର। ସମୀକରଣ ଦୁଇଟା କ'ଣ ଦେଇଛି? K x minus 2 y minus 6 equal to 0, ଗୋଟେ 4 x plus 3 y plus 9 equal to 0। କରିକି କୁହ, ଭିଡ଼ିଓ ପଜ୍ କର, ତାପରେ ସଲ୍ଭ କର, ସଲ୍ଭ କରିକି କମେଣ୍ଟ ସେକ୍ସନରେ ଆନ୍ସର୍ କୁହ, କେ ର ଭ୍ୟାଲୁ କ'ଣ ହେବ। ଜଲ୍ଦି ଜଲ୍ଦି ଜଲ୍ଦି। ମ୍ୟାଥରେ ଦୁଇଟା ଜିନିଷ, ଗୋଟେ ହେଉଛି ପ୍ରାକ୍ଟିସ୍ ଆଉ ଗୋଟେ ସ୍ପିଡ଼। ଯେତେ ଅଧିକ ପ୍ରାକ୍ଟିସ୍ କରିବ, ସେତେ ତୁମର ସ୍ପିଡ଼ ଦିନକୁ ଦିନ ବଢ଼ିବ। ଆଉ ସ୍ପିଡ଼ ପ୍ଲସ୍ ଆକ୍ୟୁରେସି। ଖାଲି ତ ମନ ଇଚ୍ଛା ପ୍ରାକ୍ଟିସ୍ କରିଦେଲେ ହେଇଯିବନି, ତା ସହିତ କ'ଣ ମାନେ ଠିକ୍ ଭାବରେ ପ୍ରାକ୍ଟିସ୍ କରିବା ଦରକାର, ପ୍ରାକ୍ଟିସ୍ କରିକି ଇମ୍ପ୍ରୁଭ୍ ହେବା ଦରକାର। କରିସାରିଲ ତ? ଅସଂଖ୍ୟ ସମାଧାନ ଦେଇଛି କି ନାହିଁ? ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ ଆମର କ'ଣ? ଅସଂଖ୍ୟ ସମାଧାନ ମାନେ ଏକ ଅଭିନ୍ନ ହେଇଥିବ, ମାନେ a1 by a2 equal to b1 by b2 equal to c1 by c2 ହେଇଥିବ। ଠିକ୍ ଅଛି, ତାହେଲେ ଏଠି ଦେଖିଦିଅ, a1 କେତେ? K, b1 -2, c1 -6, a2 4, b2 3, c2 9। ତାହେଲେ a1 by a2 equal to k by 4, b1 by b2 equal to -2 by 3, c1 by c2 equal to -6 by 9। ତିନି କାଟିଲେ ଦୁଇ, ତିନି କାଟିଲେ ତିନି, equal to -2 by 3। ତାହେଲେ ଆମେ ଲେଖିପାରିବା a1 by a2 equal to b1 by b2 ହେବା ଦରକାର। ଯଦି ଅସଂଖ୍ୟ ସମାଧାନ ହେଉଛି, ତାହେଲେ a1 by a2 equal to କାହା ସହିତ ସମାନ ହେବା ଦରକାର? B1 by b2। B1 by b2 ତ c1 by c2 ସହିତ ଅଲରେଡ଼ି ସମାଧାନ ସମାନ ହେଇକି ଅଛି। ତାହେଲେ ଆମେ ଏଇଟାକୁ ଏଇଟା ସମାନ କରିବା, ତାହେଲେ କେତେ ହେଇଯିବ? K by 4 equal to -2 by 3। ତାହେଲେ କେ ଇକ୍ୱାଲ୍ ଟୁ କେତେ ହେଇଗଲା? ଫୋର୍ ଅଛି, ହରି ହେଇକି ସେପଟୁ ଗଲେ ଗୁଣି ହେଇଯିବ କାହା ସହିତ? -2। ତ ଚାରି ଇଣ୍ଟୁ ଟୁ କେତେ? -8 by 3। ଏତିକି ସବୁ ବାହାରିଥିଲା ନା ନାହିଁ ସମସ୍ତଙ୍କର? ଠିକ୍ ଅଛି। ତ ବହିରେ ଯେଉଁ ଅନୁଶୀଳନୀ 1 ଦେଇଛି, ସେଇଟା ତମ ଲାଷ୍ଟ କ୍ଲାସ୍ରେ ତ କହିଥିଲି ତୁମକୁ କରିବାକୁ। ତ ଯଦି ନ କରିଛ, ତ ମୁଁ କେତେଟା ଏକ୍ଜାମ୍ପଲ୍ ଏଥିରୁ ଦେଖେଇଦେଲି। ଏଇ କ୍ୱେଶ୍ଚିନ୍ ଗୁଡ଼ା ବି 1 ଏର ହିଁ କ୍ୱେଶ୍ଚିନ୍ ଗୁଡ଼ା। ତ ଯଦି ନ କରିଛ, ଆଇଡ଼ିଆ ମିଳିଯାଇଥିବ କେମିତି କରିବାକୁ। ମୁଁ ସବୁ ଅନୁଶୀଳନୀ କରିବିନି, କାରଣ ମୁଁ ଏଇଠି ତୁମକୁ ପଢ଼ଉଛି ଯେ ତୁମକୁ ମୁଁ ବାସ୍ ରାସ୍ତା ଦେଖାଉଛି। ଠିକ୍ ଅଛି, ଚାଲିବା ଦାୟିତ୍ୱ ତୁମର। ତ ପ୍ରାକ୍ଟିସ୍ କର। ଯଦି ନ ଆସୁଛି, ତଳେ ଟେଲିଗ୍ରାମର ଲିଙ୍କ୍ ଦେଇଛି। ଟେଲିଗ୍ରାମ ତ ସମସ୍ତେ ୟୁଜ୍ କରୁଥିବ ବୋଧେ ଆଜିକାଲି। ଟେଲିଗ୍ରାମରେ ଜଏନ୍ ହେଇଯିବ। ଜଏନ୍ ହେଇକି ସେଠି ଯାହା ଯେଉଁ କ୍ୱେଶ୍ଚିନ୍ଟା ବି ଡାଉଟ୍ ଅଛି ପଚାରିବ, ଆଉ ତାର ସେଠି ସମାଧାନ କରିବ। ଠିକ୍ ଅଛି, କିନ୍ତୁ ଏଇଠି ମୁଁ ତୁମକୁ ବାସ୍ ଆଇଡ଼ିଆ ଦେଇଦେଉଛି ଯେ କେମିତି ସଲ୍ଭ ହେବ। ସେ ଅନୁସାରେ ପ୍ରାକ୍ଟିସ୍ କର। ମ୍ୟାଥ୍ କମ୍ ସେ କମ୍ ଦିନକୁ 20ଟା ଖଣ୍ଡେ ପ୍ରାକ୍ଟିସ୍ କର, ଲଙ୍ଗ୍ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ସବୁ ମିଶାଇକି। ଠିକ୍ ଅଛି, ଯେତେ ମ୍ୟାଥ୍ ପ୍ରାକ୍ଟିସ୍ କରିବ, ସେତେ ତୁମର ମ୍ୟାଥ୍ ଷ୍ଟ୍ରଙ୍ଗ ହେବ। ଯଦି ମ୍ୟାଥ୍ ନ ହେଉଛି ବି, ଯେତେ ପ୍ରାକ୍ଟିସ୍ କରିବ, ତୁମ ମୁଣ୍ଡରେ ସେଇଟା ଧୀରେ ଧୀରେ ମାନେ ବୁଝିବାକୁ ଲାଗିବ ଯେ ଏଇଟା କେମିତି ହେଉଛି, ଏଇଟା ୟା ପରେ ଏଇଟା କେମିତି ହେଲା, ଏ ପରେ ଏଇ ଷ୍ଟେପ୍ଟା କେମିତି ହେଲା। ନିଜେ ନିଜେ ଧୀରେ ଧୀରେ ଆନାଲାଇଜ୍ କରିବାକୁ ଲାଗିବ। ଏମିତି ନୁହଁ ଯେ ଖାଲି ଘୋଷି ଦେଇକି ଲେଖିଦେବି ବୋଲି। ଠିକ୍ ଅଛି, ତ ପ୍ରାକ୍ଟିସ୍ କର। ନେକ୍ସଟ ଆରମ୍ଭ କରିବା, 1 ବିର ଷ୍ଟାର୍ଟ କରିବା। ତିନିଟା ପ୍ରଣାଳୀ ଅଛି। ଆମେ ଗୋଟେ ପ୍ରଣାଳୀ କ'ଣ ଦେଖିଲେ? ଲେଖଚିତ୍ର ଦ୍ୱାରା ସଲ୍ଭ କରିବା ପ୍ରଣାଳୀ ଦେଖିଲେ। ଆଉ ତିନିଟା ଅଛି, ଗୋଟେ ପ୍ରତିକଳ୍ପନ, ଗୋଟେ କ'ଣ ଅପସାରଣ, ଆଉ ଗୋଟେ ବଜ୍ରଗୁଣନ। ତିନିଟା ଯାକ ପଦ୍ଧତି ଦେଖିବା, ତାପରେ ଆଗକୁ ବଢ଼ିବା। ଠିକ୍ ଅଛି, ମନ ଦେଇକି ପଢ଼ାପଢ଼ି କର। ହେଲା, ରାଧେ ରାଧେ।